ସଙ୍ଗୀନ ଛାତି ଥରାଇ ଦେଲା ଭଳି ଦୃଶ୍ୟ। ଦେଖୁନାହାନ୍ତି କେମିତି ନାଳର ପ୍ରଖର ସ୍ରୋତରେ ସିମେଣ୍ଟ ପୋଲ ଉପରେ ଅତି ବିପଦ ସଂକୁଳ ଅବସ୍ଥାରେ ଏମିତି ଯାତାୟାତ କରୁଛନ୍ତି ସ୍କୁଲ ପିଲା। ସ୍ଥିତି ଏମିତି ଯେ ଟିକିଏ ଏପଟ ସେପଟ ହେଲେ ନାଳ ପାଣିରେ ଭାସି ଯାଇପାରନ୍ତି ଏହି କୁନି କୁନି ପିଲା।
ମୁଁ ଏଇଟ୍ କ୍ଲାସ୍ ପଢ଼ୁଛି ଓମଣିଂରେ। ଏ ବାଟେ ସ୍କୁଲକୁ ଗଲାବେଳେ ଏଠି ନାଳ ପାଣି ବେଶୀ ହେବାରୁ ସ୍କୁଲକୁ ଯାଇପାରୁନୁ, ଆମେ ପାଠ ବି ପଢ଼ିପାରୁନୁ।
ନାଳ ଭିତରେ ପ୍ରଖର ସ୍ରୋତରେ ପାଣି ଚାଲୁଛି, ଆଉ ଏଇଠି ଏମିତି ଭଙ୍ଗା ସିମେଣ୍ଟ ବିଦ୍ୟୁତ ଖୁଣ୍ଟ ପଡ଼ିଛି। ଆଉ ଖୁଣ୍ଟ ଉପରେ ଯାଆସ କରୁଛନ୍ତି ଗାଁ ଲୋକେ ଓ ସ୍କୁଲ ପିଲା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ନୀଲମଗୁଡ଼ା ପଞ୍ଚାୟତର ଡୁମ୍ବୁରିଗୁଡ଼ା ଗାଁରେ। ପଞ୍ଚାୟତକୁ ଯିବାକୁ ହେଲେ ଏଇଟା ହିଁ ଏକମାତ୍ର ରାସ୍ତା, କାରଣ ଅନ୍ୟ ରାସ୍ତାରେ ଗଲେ ଯିବାକୁ ପଡ଼ିବ ଅଧିକ 5 କିଲୋମିଟର। ତେଣୁ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଯାଆସ କରୁଛନ୍ତି ଏମାନେ।
ଆମର ଡୁମୁରିଗୁଡ଼ା ବଡ଼ନାଳରେ ବେଶୀ ପାଣି ହେଲେ ସେପଟ ପାର ହେବାକୁ ହେଉନି। ନାଳ ସେପଟ ନୀଲାମଗୁଡ଼ା ପଞ୍ଚାୟତ ଅଛି, ପଞ୍ଚାୟତକୁ ଯିବା ପାଇଁ ଅସୁବିଧା ହେଉଛି। ତେଣୁକରି ଆମକୁ କିଛି ସାହାଯ୍ୟ କଲେ ଭଲ ଥିବ।
ଗାଁକୁ ଖଣ୍ଡିଏ ରାସ୍ତା କରିବାକୁ ବାରମ୍ବାର ବିଡିଓ ପାଖରେ ଏମାନେ ଗୁହାରି କରିଛନ୍ତି, ହେଲେ ଲାଭ କିଛି ହେଲାନି। 14 ବର୍ଷ ହେଲା ନିତି ଏମିତି ରାସ୍ତାରେ ଯାଉଛନ୍ତି ସ୍କୁଲ ପିଲା।
ଉମୁଡ଼ି ସ୍କୁଲ ଯେଉଁ ପିଲାମାନେ ଜଏନ୍ ହେଇଛନ୍ତି, ଏମାନେ ପାଣି ପଳେଇ ଆସିଲେ ଯିବା ପାଇଁ ଅସୁବିଧା ହେଉଛି, ସେପଟ ବୁଲି ଦେଇକି ଯାଉଛନ୍ତି। ଆଉ ଆମ ଲୀଲାଗୁଡ଼ା ପଞ୍ଚାୟତ ହେଉଛି 8 କିଲୋମିଟର 10 କିଲୋମିଟର ଯିବାକୁ ପଡ଼ୁଛି ଚାଉଳ ପାଇଁ ବୋଲିକି। ଆଉ ପେନସନ୍ ମଧ୍ୟ ସେଠି ଯେହେତୁ ବୁଢ଼ାବୁଢ଼ୀ ମାନେ ଯିବାକୁ ଅସୁବିଧା ହେଉଛି। ଆଉ ଏପଟରୁ ଗଲେ 8-10 କିଲୋମିଟର।
ଖାଲି ବିଡିଓ କାହିଁକି, ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ଦେଇଛନ୍ତି ଏଠିକା ଲୋକେ। କିନ୍ତୁ ପ୍ରଶାସନ ଏମାନଙ୍କ କଥା ଖାତିର କରୁନଥିବା ଅଭିଯୋଗ ହୋଇଛି। ଏପଟେ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କହି ସେଠାରେ ସ୍ଥାୟୀ ସେତୁ ନିର୍ମାଣ କରାଯିବ ବୋଲି କହିଛନ୍ତି ଗୁଣପୁର ଉପଜିଲ୍ଲାପାଳ।
ନାଇଁ, ଠିକ୍ ଅଛି। ସେ ତ ବର୍ତ୍ତମାନ 8 କିଲୋମିଟର ଦୂରରେ ମାନେ ବୁଲିକି ଯାଉଛନ୍ତି। ସେ ବର୍ଷା ଦିନ ଟିକେ ଅସୁବିଧା ହେଉଛି, ଇଲେକ୍ଟ୍ରିକ୍ ପୋଲରେ ଯାଉଛନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ ଏନ୍ଆର୍ଜିର ରୋଡ଼ କାମ ଚାଲିଛି। ଫ୍ୟୁଚରରେ ଆମେ ଆରଡିକୁ କହିକି ଆମେ ବ୍ରିଜ୍ କରିବା ପାଇଁ ଚେଷ୍ଟା କରିବୁ।
ମୋଟ ଉପରେ ରାଜ୍ୟ ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି, ସବୁ ଗାଁକୁ ରାସ୍ତା ହେବ, ସବୁ ନଈନାଳରେ ବ୍ରିଜ୍ ହେବ। ହେଲେ ସରକାର କରିବାର 22 ବର୍ଷ ବିତିଥିଲେ ମଧ୍ୟ ଏମାନେ କି ଲାଭ ପାଇଛନ୍ତି, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।